ନମଃ ଶିବାୟ। ଶିବଙ୍କ ନାମ ନେଇକରି ଆମେ ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର ଅଛି କଟକରେ, କଟକ ପାଖେ, ଭୁବନେଶ୍ୱରରୁ 25-26 କିଲୋମିଟର। ଆମେ ଏନିକେ ଆସିଗଲୁନ। ଏବେ ଆମେ ଯିମୁ ଭିତରକେ। ତାର୍ ଲାଗି ଆମକୁ ଏଇ ଓଭର ବ୍ରିଜ୍ କ୍ରସ୍ କରିକି ଯିବାକୁ ପଡ଼ବା। ଅଲମୋଷ୍ଟ 1 କିଲୋମିଟର ଆମକୁ ପୈଦଲ ଚାଲି ଚାଲି ଯିବାର୍କେ ପଡ଼ବା। ତାର୍ ପରେ ଆମେ ପହଞ୍ଚିଯିବୁ ମନ୍ଦିରରେ। ମନ୍ଦିରରେ ଦେଖ, ଦୁଇଆଡ଼େ ଦୃଶ୍ୟ ଦେଖ ପହିଲା। ଆଉ ଏଇଟା ହଉଛି ଆମର ମହାନଦୀର ପାଣି। ମହାନଦୀ ଦେଖ, ଦୁଇ ସାଇଡ଼୍ ଅଛି, ଆଉ ମଝିନ ଗୋଟେ ଜାଗାରେ ଯେନ୍ ଉଠାନ ଟାଇପ୍ର ଥିସି, ସେନ୍ତା ଜାଗାରେ ଏଇ ମନ୍ଦିରଟା ଅଛି, ଧବଳେଶ୍ୱର ମନ୍ଦିର। ମନ୍ଦିର ଦର୍ଶନ ତ ଆମେ କରିସାରିଲୁନ। କାଁ ହେଲେ କି ମନ୍ଦିର ଭିତରକେ ମୁଇଁ ମୋବାଇଲ ନାଇଁ ନେଇଥି, ଆଉ ତାଙ୍କୁ ମୋବାଇଲକେ ମୁଇଁ ଧରେଇ ଦେଇଥିଲି। ନେଇଥିଲେ ବି ଚଲିଥିଲା, ବାକି ମୋତେ ପରେ ଜଣାପଡ଼ିଲା କି ମନ୍ଦିର ଭିତରେ ମୋବାଇଲ ଏଲାଉ ଏ ବେଲେ କିଛି ମନା ନାଇଁ କରୁଥି ସେମାନେ। ଫିର୍ ବି ଗୋଟେ ଭକ୍ତି ମନରେ ଯାଇଥିଲି ତ ମୋତେ ଟିକେ ଠିକ୍ ନାଇଁ ଲାଗଲା ଫଟୋ ଫୁଟା ଏସବୁ କରବାର୍ ଲାଗି। କାଁ ହେଲେ କି ପୂଜା କରବାର୍ କେ ତ ପୂଜା ଭଲସେ କରବାର୍ କଥା। ମନିକା ଏଇଟା ଗୋଟେ ବତି ଥିଲା, ତ ସେ ଆସିଗଲା ନା ବରଗଛ ତଲେ, ଆଉ ସେ କହିଲା କି ମୋତେ ତୁଇ ବି କିଛି ବତବୁ ବେଲେ ଇନୁ ବାନ୍ଧେନ୍ତା। ତ ମୁଇଁ କହିଲି କି ନାଇଁ, ଭଗବାନ ସବୁ ଜାନୁଛନ୍ ନା, ଆଉ ମନ ଭିତରେ ଯଦି ମନ ସଫା ଅଛେ ବେଲେ କିଛି ବି କାହାକ ସାଙ୍ଗେ ଅସୁବିଧା ନା ହୁଏ, ସବୁ ଭଲ୍ ଭଲରେ ହେବା। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଭିତରେ କାହାରକର୍ ନାଁରେ କି କାହାରକର୍ ବିଷୟରେ ଯଦି ଖରାପ ଚିନ୍ତା କରୁଛ, ତ ସେ ଖରାପ ଚିନ୍ତାଟା ନିଜର ଉପରେ ପଡ଼୍ସି। ଆଉ ସବୁବେଲେ ସମସ୍ତଙ୍କୁ ଭଲ୍ ଚିନ୍ତା କରବାର୍ କଥା, ଭଲ୍ ଭାବେ ସମସ୍ତଙ୍କ ସାଙ୍ଗେ ମିଶି ମୁଶାକି ରହିବାର୍ କଥା, ଏଇଟା ହିଁ ସବୁଠୁ ବଡ଼। ଆଉ ଶ୍ରାବଣ ମାସେ ଟିକେ ଦର୍ଶନ ଭଗବାନଙ୍କର କରବାଟା ବହୁତ ଭଲ୍ କଥା ଏ। ଆଉ ଆମେ ସେଥିର ଲାଗି ଆସିଥିଲୁ ଏନ୍କି। ଦେ ବାପୁକେ ଦେଖ, ତାଙ୍କର ଓମ୍ ନମଃ ଶିବାୟ ଜପି ଜପି ଯାଉଛନ୍। ରାସ୍ତାରେ କେତେ ବୋଲବମ୍ ପାର୍ଟି ଚାଲି ଚାଲି ଯାଉଛନ୍ ଦେଖ। ଆଉ ଆଜିର ମିନି ବ୍ଲଗ୍ଟା କେନ୍ତା ଲାଗଲା ଜଣାବେ।